ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ସରିଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବାସୁଦେବପୁର ବ୍ଲକର 5ଟି ଜୋନ୍ର 36 ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତିଶୃଙ୍ଖଳାର ସହ ଭୋଟ ଶେଷ ହୋଇଥିବା ଏବଂ 82% ମତଦାନ ହୋଇଛି। ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନେ ଅଟଳ ବିହାରୀ ହାଇସ୍କୁଲରେ ଡିପୋଜିଟ୍ କରୁଥିଲେ ଭୋଟ ବାକ୍ସ। ଭୋଟ ବାକ୍ସର ସଠିକ୍ ଭାବରେ ସିଲ୍ ନହେବା ଓ ଭୋଟ ବାକ୍ସ କାଗଜ ଚିରି ଏପାଖ ସେପାଖ କରୁଥିବା ଅଭିଯୋଗ କରି ଭୋଟ ବାକ୍ସ ଡିପୋଜିଟ୍ ସମୟରେ କଂଗ୍ରେସ କର୍ମୀଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେଥିରେ 4 ଜଣ ପ୍ରିଜାଇଡିଂ ଓ ପୋଲିଂ ଅଫିସର ଆହତ। ଭୋଟ କାଗଜ ଚିରୁଥିବାର ଅଭିଯୋଗ କରି ଏପରି ଆକ୍ରମଣ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଆହତ ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲରେ ଭୋଟ ବାକ୍ସ ରିସିଭିଂ କେନ୍ଦ୍ର ହୋଇଛି। ସେଠାରେ ଲାଗି ରହିଛି ଉତ୍ତେଜନା।
ତ ଜଳ ଜଳ କରି ସମସ୍ତେ ଆପଣମାନେ ଦେଖୁଛନ୍ତି ତ, ଜନସାଧାରଣ ଏଠି ଭର୍ତ୍ତି ହେଇଛନ୍ତି। ଏଠି ଯେଉଁ ଅବାଧ ନିର୍ବାଚନ ହେବାର ପ୍ରତିଶ୍ରୁତି ସରକାର ତଥା ନିର୍ବାଚନ କମିଶନର ଦେଇଥିଲେ, ତାର ସ୍ୱତନ୍ତ୍ର ବ୍ୟତିକ୍ରମ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ଦୁଃଖ ପରିତାପର ବିଷୟ, ଯେଉଁମାନେ ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସବୁ ଯାଇଥିଲେ, କେତେ ଗୋଟି ପଞ୍ଚାୟତରେ ସେ ଯେଉଁ ବାକ୍ସ ନେଇକି ଆସିଛନ୍ତି, ସେ ବାକ୍ସର ସବୁ ସିଲ୍ ନାହିଁ, ସିଲ୍ ଖୋଲା ହେଇଯାଇଛି ବୋଲି ଏଠି ଧରା ପଡ଼ିଛନ୍ତି। ତେଣୁ ତାଙ୍କୁ ଜନସାଧାରଣମାନେ ଘେରି ସେଇଟା ବର୍ତ୍ତମାନ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଦାବି ରହିଛି, ଯେତେ ଶୀଘ୍ର ଯେଉଁ ଯେଉଁ ଜାଗାରେ ଅବାଧ ବା ଏଇ ଟାଇପ୍ର ନିର୍ବାଚନ ସେମାନେ କରିଛନ୍ତି, ରେଗିଂ କରିଛନ୍ତି, ତୁରନ୍ତ ସେଗୁଡ଼ାକୁ ପୁଣି ଅବୈଧ ଘୋଷଣା କରାଯାଇ ପୁଣି ରିଇଲେକ୍ସନ୍ ହେବାର ଘୋଷଣା କରାଯାଉ, ସେ ଦାବି ରହିଛି। ଦ୍ୱିତୀୟ କଥା, କେତେକ କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ କରାଯାଇଛି ଯେ ଯେଉଁଠି ରେଗିଂ ହେଉଛି, ଜନସାଧାରଣଙ୍କ ତରଫରୁ ପୋଲିସବାଲାଙ୍କୁ କୁହାଯାଉଛି, ପ୍ରଶାସନକୁ ସଚେତନ କରାଯାଉଛି, ଗାଡ଼ି ପରେ ଗାଡ଼ି ଘୁରୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନିର୍ବାଚନ ବାବଦରେ ଖର୍ଚ୍ଚ କରାଯାଉ, କିନ୍ତୁ ଦୁଃଖ ପରିତାପର ବିଷୟ, ଲୋକମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହେଇକି କ୍ଷତାକ୍ତ ରକ୍ତାକ୍ତ ହେଇସାରିଲେ ମଧ୍ୟ ପ୍ରଶାସନର ନିଦ୍ରା ଭାଙ୍ଗି ନାହିଁ। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଏଇଟା ଯେଉଁ ଆମେ କହୁଥିଲୁ ଯେ ଗୋଟେ ନିର୍ବାଚନଟା ଏକଦମ ଇଏ ଭାବରେ ସ୍ୱଚ୍ଛ ଭାବରେ ନିରପେକ୍ଷ ଭାବେ ହେବ, ଏଇଟା ନିରପେକ୍ଷ ଭାବେ ହେଇନାହିଁ। ତେଣୁ ଆମେ ନିବେଦନ କରୁଛୁ, ଆଗାମୀ ଦିନରେ ୟାର ପୁନରାବୃତ୍ତି ନ ହେଉ, ଅଯଥା ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକମାନଙ୍କୁ ସାଧାରଣ ଲୋକ।
ଆକ୍ରମଣର ଶିକାର ହୋଇଥିବା କୁମାରପୁର 10 ନମ୍ବର ବୁଥରେ ଥିବା ପ୍ରିଜାଇଡିଂ ଅଫିସର ମଳୟ ରଞ୍ଜନ ସାହୁ ଓ ପୋଲିଂ ଅଫିସର ଗୋବିନ୍ଦ ରାଉତ, ଜଗନ୍ନାଥପୁର ପଞ୍ଚାୟତର 10 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସନ୍ତୋଷ କୁମାର ଖିଲାର ଓ ପୋଲିଂ ଅଫିସର ସୁଭାଷ ଚନ୍ଦ୍ର ଦେହୁରୀ। ସନ୍ତୋଷ କୁମାର ଖିଲାରଙ୍କୁ କଡ୍ଡା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ରିସିଭିଂ କାଉଣ୍ଟରକୁ ନେଇ ଯାଞ୍ଚ କରି ଫେରିବା ବାଟରେ କଂଗ୍ରେସ କର୍ମୀମାନେ ମିଳିତ ଆକ୍ରମଣ କରିଥିଲେ। ସନ୍ତୋଷଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ମୃଦୁ ଲାଠିଚାଳନା କରିବାରୁ କଂଗ୍ରେସ କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ।
ତାପରେ ତାଙ୍କ ପ୍ରେଜେନ୍ସରେ ଆମର ଏଜେଣ୍ଟ ମାନେ ଅଛନ୍ତି, ତାପରେ ଆମର ପୁଲିଂ ଅଫିସର ଅଛନ୍ତି, ତାଙ୍କ ପ୍ରେଜେଣ୍ଟରେ ସିଲିଂ କରାହେଲା। ଆମ ସହିତ ଯେଉଁ ପୋଲିସ ଥିଲା, ସିଏ ଆମର ବ୍ୟାଲେଟ୍ ବକ୍ସକୁ ଧରିକି, ଦୁଇଟା ଛୋଟ ଛୋଟ ବକ୍ସ, ତେଣୁ ସିଏ ଉପରେ ଲଗେଜରେ ରଖିଲା। ଆମେ ବସ୍ରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଲଗେଜରୁ ଟାଣିକି ବାହାର କଲାବେଳେ ତଳ ପଟରୁ ଏତିକି ଟିକେ ଚିରିଥିଲା। ତେଣୁ ଆମେ ଏଠି କାମ କରୁଥିଲୁ ବସିକି, ସେ ଲୋକ ତାଙ୍କ ଗାଁ ଲୋକ ସବୁ ଆସିକି ପହଞ୍ଚିଲେ। ଏଠି କ'ଣ କରୁଛ, ଏଠି କି କାମ କରୁଛ, ଇଏ ସିଏ କହିକି ଦୁନିଆ କଥା କହିଲେ। ସେ ଆସିକି ଦୁନିଆ ଇଏ କଲେ, ସେ ବ୍ୟାଲେଟ୍ ବକ୍ସକୁ କଚାଡ଼ିଲେ, କଚାଡ଼ି ଟୋଟାଲ୍ ଚିରି ଖୋମ୍ପାଡ଼ି ଦେଲେ। ସେ ତାପରେ ଆମର ଦୁନିଆ ଆମ ପ୍ରତି ଆକ୍ରମଣ କଲେ, ମୋ ସାର୍ଟ ଫାର୍ଟ ଚିରି ଦେଇଛନ୍ତି। ଆମର ପୁଲିଂ ୱାନ୍ ଅଫିସରକୁ।
ଆକ୍ଚୁଆଲି କୁହନ୍ତୁ, ମାନେ ପୋଲିସ ହତା ଭିତରେ, ମାନେ ପ୍ରଶାସନର ଅକ୍ଷମତା ଟୋଟାଲି।
ପୋଲିସ ହତା ଭିତରେ ପ୍ରଶାସନ ଅଛି, ପ୍ରଶାସନ ଅଛି ତା ପ୍ରେଜେନ୍ସରେ, ଯେଉଁଟାକି ଆମେ ଡିପୋଜିଟ୍ ସେଣ୍ଟରରେ ସମସ୍ତଙ୍କ ପ୍ରେଜେଣ୍ଟରେ, ଡିଓ ଅଛନ୍ତି, ଏସ୍ପି, ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଆମେ ଏଇ ଅବସ୍ଥାରେ ପଡ଼ିଛୁ।
ମାନେ ଖୋଦ ଏସପି ଡିଓଙ୍କ ପ୍ରେଜେଣ୍ଟରେ ପ୍ରିଜାଇଡିଂ ଅଫିସର ମାଡ଼ ଖାଉଛନ୍ତି।
ଆମେ ସମସ୍ତେ ଆଜି ମାଡ଼ ଖାଇଛୁ।
ଆମେ ଆସିଥିଲୁ ବସ୍ରେ ତ 5ଟା ପାର୍ଟି ଆମକୁ ଆସାଇନ୍ ହେଇଥିଲା, 3, 4, 5, 6, 7। ଆମେ ସାର୍ ବକ୍ସ ଆଣିକି ଭିଡ଼ ରାସ୍ତାରେ ପୁଣି ଆସିକି ଭିଡ଼ ରାସ୍ତାରେ ଆଣିକି ଆମେ ପହଞ୍ଚାଇଲୁ ବ୍ଲକ୍ ଭିତରେ। ସେମାନେ କହିଲେ ଯେ କାହିଁ ସିଲ୍ ଚିରି ଯାଇଛି। ଆମେ ଦେଖନ୍ତୁ, ସିଲ୍ ଅଛି, ଭିତର ସିଲ୍ ଦେଖନ୍ତୁ, ବାହାର ସିଲ୍ ଦେଖନ୍ତୁ, ସିନ୍ଥେଟିକ୍ କନା ଉପରେ ସିଲ୍ ହେଇଛି, ଅଛି ସିଲ୍। କହୁଛନ୍ତି ନା ସିଲ୍ ଚିରି ଯାଇଛି। ତାପରେ ସାର୍ ଆମେ ସେଇଠୁ ସାର୍ ଆମକୁ ଟାଣିକି ମାରିଲେ। ଆମେ ସାର୍ ଆସିକି ସାର୍ଙ୍କ ପାଖରେ ଏଠି ବସିଛୁ। ସିଏ ବି ବ୍ୟାଲେଟ୍ ପେପର୍ ଦେଖିଲେ, ପୁଣି ଭିଡ଼ିଓ ଫଟୋ ଉଠେଇଦେଲେ, ସେ ସମାନ ଅଛି। ତଥାପି ସେମାନେ ଭାବୁଛନ୍ତି ବ୍ୟାଲେଟ୍ ବକ୍ସ ଚିରା ହେଇଛି। ଆଜ୍ଞା ସାର୍ ବି ପ୍ରେଜେଣ୍ଟରେ, ଆମ ଡିଏସ୍ପିଙ୍କ ପ୍ରେଜେଣ୍ଟରେ ସେ ବକ୍ସର ସିଲ୍ ତାଙ୍କୁ ଦେଖାହେଲା। ସେମାନେ ଯେଉଁ ଫଟୋ ଗୋଟେ ରଖିଥିଲେ ତା ବି ଦେଖିଲେ। ଆଉ ତାପରେ ବକ୍ସ ନେଇକି ସେ କାଉଣ୍ଟରରେ ଡିପୋଜିଟ୍ କରିଛି। ତଥାପି ସେମାନେ ଭାବୁଛନ୍ତି ଯେ ଏମିତି କ'ଣ ଅଛି। ସେ ସାର୍ ବି ମୋତେ ଲେଖିକି ତାଙ୍କୁ ଗୋଟେ ମଧ୍ୟ କପି ବର୍ତ୍ତମାନ ଦେଇଛି। ଆଜ୍ଞା ସାର୍, ସେମାନେ ବି ଏଠି ଅଛନ୍ତି ତଳେ, ଗାଳି ଦେଉଛନ୍ତି।
ପୋଲିସ ମାନେ ଭାଇମାନେ ବି ଅଛନ୍ତି ଏଠି, ତାଙ୍କୁ ବି ଗାଳି ଦେଉଛନ୍ତି। କିନ୍ତୁ ଦେଖନ୍ତୁ କେତେ ସଂଖ୍ୟାରେ ଟିକେ ପ୍ରେଜେଣ୍ଟ ରହିକି ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।